ବୈପାରିଗୁଡା ବ୍ଲକ ଦୋରାଗୁଡା କ୍ଲଷ୍ଟରସ୍ତରୀୟ ବନ୍ଧୁ ମିଳନ। ବୈପାରିଗୁଡା ବ୍ଲକର ଦୋରାଗୁଡ଼ାରେ କ୍ଲଷ୍ଟରସ୍ତରୀୟ 18ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟା ଛକରେ ଅନୁଷ୍ଠିତ ହୋଇଯାଇଛି। ଦୋରାଗୁଡ଼ା ସିଆର୍ସି ଦେବୀପ୍ରସାଦ ମହାନ୍ତି ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ବ୍ଲକ ଶିକ୍ଷକ ସଂଘ ସଭାପତି ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଯୋଗଦାନ କରିଥିଲେ। ଶିକ୍ଷକମାନେ ଗାଁ ଗହଳିର ମେରୁଦଣ୍ଡ। ଆମର କର୍ତ୍ତବ୍ୟ ଯୋଗୁଁ ହିଁ ଆଜି ଗାଁ ଗହଳିର ପିଲାମାନେ ଶିକ୍ଷାଦାନ ଗ୍ରହଣ କରି ବଡ଼ ବଡ଼ ଚାକିରି ତଥା ଆତ୍ମନିଯୁକ୍ତି ପାଇପାରୁଛନ୍ତି। ତେଣୁ ଶିକ୍ଷକମାନଙ୍କର କର୍ତ୍ତବ୍ୟ ହିଁ ଛାତ୍ରମାନଙ୍କୁ ସେମାନଙ୍କ ପରିଚୟ ସୃଷ୍ଟି କରିପାରିବା ପାଇଁ ସହଯୋଗ କରିଛି ବୋଲି ବିଇଓ ସୁଧୀର ଚନ୍ଦ୍ର ରଥ ପ୍ରକାଶ କରିଥିଲେ। ସେହିପରି ବ୍ଲକର ଚାରିଜଣ ଶିକ୍ଷକ ଅବସର ନେଇଥିବାରୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରପ୍ରାପ୍ତ ଶିକ୍ଷକ ମକରଧ୍ୱଜ ହରିଜନ, ଜଗନ୍ନାଥ ଦାସ, ଲାଲମୋହନ ମିଶ୍ର, ତ୍ରିନାଥ ପୂଜାରୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ସେମାନଙ୍କ ଅନୁଭୂତି ଅନ୍ୟ ଶିକ୍ଷକମାନଙ୍କ ସହିତ ବାଣ୍ଟିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।